ରେଲୱେ ଫ୍ଲାଏଓଭର ବ୍ରିଜ କାମ ନେ ଦୁର୍ନୀତି। ସମୟ ସରଲା ପରେ ବି ନାଇଁ ସରବାର ବରଗଡ଼ ଜିଲ୍ଲା ବରପାଲି ରେଲୱେ ଫ୍ଲାଏଓଭରର ବ୍ରିଜ କାମ। ଠିକାଦାର ଓ ପ୍ରଶାସନିକ ଅଧିକାରୀଙ୍କର ଖାମଖିଆଲି ଲାଗି 1 କିଲୋମିଟର ଫ୍ଲାଏଓଭର ବ୍ରିଜ କାମ ଶେଷ ନାଇଁ ପାରବାର। ଜମି ଅଧିଗ୍ରହଣ କ୍ଷତିପୂରଣ ବିବାଦ ଲାଗି ଅଧାନୁ ବନ୍ଦ କରିକିନା ଠିକାଦାର ଫେରାର ହେଇଯାଇଛନ୍। ବରପାଲି ରେଲୱେ ରାସ୍ତା ଦେଇକିନା ଛତିଶଗଡ଼ ରାଜ୍ୟ ସାଙ୍ଗେ ପଶ୍ଚିମ ଓଡ଼ିଶାର ଲୋକ ସୋନପୁର, ବୌଦ୍ଧ, ଫୁଲବାଣୀ, ବ୍ରହ୍ମପୁର, ପୁରୀ ଧାମକେ ଯିବା ଆସିବା କରସନ୍। ବରପାଲି ଜଗନ୍ନାଥ ନଗର ମଝିନେ ରେଲୱେ କ୍ରସିଂ ଥିବାରନୁ ଟ୍ରେନ୍ ଯିବା ଆସିବା ବେଲେ ରେଲୱେ କ୍ରସିଂ ନେ ଟ୍ରାଫିକ ସମସ୍ୟା ଦେଖାଦେଇଛେ। ଆଉ ଏ ସମସ୍ୟାକେ ନେଇକରି ବରପାଲି ସହରବାସୀଙ୍କର ଭିତରେ ଦେଖାଦେଇଛେ ଅସନ୍ତୋଷ। ବରଗଡ଼ ଜିଲ୍ଲା ବରପାଲି ସୋନପୁର ରାସ୍ତାନେ ଚାଲିଛେ ରେଲୱେ ଫ୍ଲାଏଓଭର ବ୍ରିଜ କାମ। 3 ବରଷ ହେଲା ପରେ ବି ଅଧା ହେଇକିନା ପଡ଼ିଛେ ଇ କାମ। ଅଞ୍ଚଳବାସୀଙ୍କର ବହୁତ ଦାବିର ପରେ 2017 ମସିହା ଅକ୍ଟୋବର 16 ତାରିଖରେ ବରପାଲି ଜଗନ୍ନାଥ ନଗର ମଝି ରେଲୱେ କ୍ରସିଂ ରାସ୍ତାନେ ଫ୍ଲାଏଓଭର ବ୍ରିଜ ଲାଗି ଭିତ୍ତି ପ୍ରସ୍ତର ସ୍ଥାପନ କରାଯାଇଥିଲା। ଫ୍ଲାଏଓଭର ବନାବାର ଲାଗି ପୂର୍ତ୍ତ ବିଭାଗକେ 26 କୋଟି ମିଲିଛେ। 2020 ମସିହା ମେ ସରବାର ତକ ଫ୍ଲାଏଓଭର କାମ ସରାବାରକେ ସରକାର ନିର୍ଦ୍ଦେଶ ଦେଇଛନ୍। ହେଲେ ଆଜି ତକ ଫ୍ଲାଏଓଭର କାମ ନାଇଁ ସରି। ତାର ଉତାରୁ ବ୍ରିଜ କାମ ନେ ଦୁର୍ନୀତି କରାଯାଇଛେ ବୋଲିକିନା ଅଞ୍ଚଳବାସୀ ଅଭିଯୋଗ କରିଛନ୍। ସିଆଡ଼େ ଫ୍ଲାଏଓଭର ତଲେ ବାଇପାସ ରାସ୍ତାର ଅବସ୍ଥା ବହୁତ ଖରାପ ହେଇକିନା ଅଛେ, ଯେନ୍ଥିର ଲାଗି ଲୋକମାନକେ ସବୁଦିନ ଦୁର୍ଘଟଣାର ସାମ୍ନା କରବାକେ ପଡୁଛେ।